ଭୁବନେଶ୍ୱର ପୁରୀ ଏନ୍ଏଚ୍ର 23ପୁର ଛକରେ ଦୁର୍ଘଟଣା। ଇଲେକ୍ଟ୍ରିକ୍ ଖୁଣ୍ଟରେ ପିଟି ହେଲା ତୀର୍ଥଯାତ୍ରୀ ଗାଡ଼ି। 6ରୁ ଅଧିକ ମହିଳା ଆହତ, ଜଣଙ୍କ ଅବସ୍ଥା ଗୁରୁତର। ଗାଡ଼ିରେ ଥିଲେ 20ରୁ ଅଧିକ ଯାତ୍ରୀ। ଅଧା ରହିଲା ଜଗା ଦର୍ଶନ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବା ସମ୍ଭାବନା। ଗତକାଲି ସନ୍ଧ୍ୟାରେ ସୃଷ୍ଟି ହୋଇଥିଲା ଲଘୁଚାପ କ୍ଷେତ୍ର। ଖସିଲା ପାରଦ, ବଢ଼ିଲା ଥଣ୍ଡା। ଭୁବନେଶ୍ୱରରେ ତଳମୁହାଁ ପାରଦ। ଝାରସୁଗୁଡ଼ାରେ ସବୁଠୁ କମ୍ ତାପମାତ୍ରା 8 ଡିଗ୍ରୀ ସେଲସିୟସ ରେକର୍ଡ। 4 ଦିନ ଯାଏଁ ରାଜ୍ୟରେ ଶୀତଲହରୀ। ବାଲେଶ୍ୱରରେ ପ୍ରଦୂଷଣ ନେଇ ଗ୍ରାଫ୍ 2 କଟକଣା। ମୟୂରଭଞ୍ଜ ଠାକୁରମୁଣ୍ଡା ରେଞ୍ଜରେ ବାଘ ଆତଙ୍କ। ଡଙ୍ଗାଡିହା ଗାଁରେ ଜଣଙ୍କ ଗୁହାଳ ଘରୁ ଟେକି ନେଇ ଗାଈକୁ ନେଇ ମାରି ଖାଇଲା କଲରାପତ୍ରିଆ ବାଘ ନେଇ ବନ ବିଭାଗର ସୂଚନା। ଜଙ୍ଗଲକୁ ନ ଯିବାକୁ ସତର୍କ। ଆଜିଠାରୁ ରାଜ୍ୟବ୍ୟାପୀ ମଣ୍ଡିରୁ ଧାନ ଉଠାଇବେନି ମିଲର। ଯୋଗାଣ ନିଗମ ସହ ଆଲୋଚନା ବିଫଳ। ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ନ ଦେବା ଯାଏଁ ଆନ୍ଦୋଳନ ଚଳାଇବାକୁ ମହାସଂଘର ଚେତାବନୀ। 10 ଦଫା ଦାବିରେ ଡାକ୍ତରଙ୍କ ଆନ୍ଦୋଳନ ଜାରି। 2 ଘଣ୍ଟା ଓପିଡି ସେବା ବନ୍ଦ। ଦାବି ପୂରଣ ନ ହେବା ଯାଏଁ ବର୍ଜନ ଜାରି ରହିବ କହିଲା ଓମସା। ଆନ୍ଦୋଳନ ଛାଡ଼ି ଆଲୋଚନା ପାଇଁ ଆସିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅପିଲ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆଜି ଜନ୍ମଦିନ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକଙ୍କ ସେବାରେ ଦୀର୍ଘ ଏବଂ ସୁସ୍ଥ ଜୀବନ ପାଇଁ ପ୍ରାର୍ଥନା।